ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ମୋର୍ ବହୁତ ସାରା ଭଲ ପାଇବାର ଆଉ ସ୍ନେହ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଭଲ୍ ଅଛନ୍ କେଁ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ଭଲସେ ଥିବେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସୀତା ସମ୍ବଲପୁରୀ ବ୍ଲଗ୍କେ ଆରୁ ଫେର୍ ଗୋଟେ ମୋର୍ ଫ୍ରେଶ୍ ଭିଡ଼ିଓକେ। ତ ଚାଲୁନ୍ ସାଙ୍ଗମାନେ, ଭିଡ଼ିଓରେ ଯୋଡ଼ି ହେଇକରି ଥାଉନ୍, ସପୋର୍ଟ କରୁଥାଉନ୍, ଛୋଟ କମେଣ୍ଟ ଗୋଟେ ଗୋଟେ କରୁଥାଉନ୍। ଆପଣଙ୍କର ସପୋର୍ଟ ନିହାତି ଦରକାର ଆଉ ଆପଣମାନେ ସପୋର୍ଟ ନାଇଁ କଲେ ବିଲକୁଲ ବି କିଛି ହେଇ ନାଇଁ ପାରେ। ତ ଇହାଦେ ଟାଇମ୍ ହେଇଗଲାନ ପୁରା 5:30। ତ ମୁଇଁ ଉଠିକରି ମୁହଁ ମୁହାଁ ଧୋଇକରି ପଲେଇ ଆସିଲିନ ଆଉ ଯାଉଛେଁ କାମ କର୍ମି। ଆଉ ବାବୁକେ ବି ରେଡ଼ି କରବାର୍ ଅଛେ, ଯିବା ସ୍କୁଲ। ପୁରା ସେ 6:30 କିନ ବାହାରି ପଡ଼୍ସି। ଆଉ ତାହାକେ ରେଡ଼ି କରବାଟା ମୁଇଁ ଅଗଧୁଆନ କରିଦେସି, ନାଇଁ ଗାଧିକିରି ଆଉ କରିଦେସି, ନହେଲେ ଟାଇମ୍ ନାଇଁ ହୁଏ। ତାହାକେ ବଟେଇ ସାରିଲା ପରେ ସୁସ୍ତା ଯେନ୍ କାମ ବି କରବ। ତ ଯୋଡ଼ି ହେଇକି ଥାଉନ୍ ସାଙ୍ଗମାନେ, ମୁଇଁ ଆପଣଙ୍କର ସାଙ୍ଗେ ଫେର୍ ଟିକେ ପରେ ଆସୁଛେଁ। ତ ମୁଇଁ ପଲେଇ ଆସିଛେଁ କିଚେନ୍କେ ଆଉ ଇଟା ଆଜ୍ଞାକର୍ ଲାଗି ବସାଲି ଚା ଆର୍ ବାବୁକେ ବନେଇଦେଲି ମ୍ୟାଗି। ମ୍ୟାଗି ଖାଇମି ବୋଲା, ମ୍ୟାଗି ମୁଢ଼ି ସାନିକିରି ଖାଇମି ବୋଲା। ତ ତାହାକେ ବନେଇଦେଲି ମ୍ୟାଗି ଆଉ ଚା। ଆଉ ଦେଖିଲେ ତ ସାଙ୍ଗମାନେ, ଆମେ ଯେନ୍ 5:30ରୁ କି 5 ବଜେରୁ ଉଠିଲେ ବି ଜୟ ଜଗନ୍ନାଥ ଟିଭି ଲଗାସୁଁ। ଆଉ ଜଗନ୍ନାଥ ମନ୍ଦିରଟା ସବୁ ପୁରା ଲାଇଭ୍ ଟେଲିକାଷ୍ଟ ଦେସି କିନି, ସବୁ ପୁରା ଦେଖ୍ବ। ଇହାଦେ ଯେନ୍ ପଞ୍ଚୁକ ମାନେ ଯେନ୍ ସେନ ଯେନ୍ ପୂଜା କରସନ୍ ବି, ଯେତେ ଦର୍ଶନ କରବ ମହର୍ଷି ଜଗନ୍ନାଥ ମନ୍ଦିର ସବୁ ପୁରା ଦିଶ୍ବା। ତ ଅଧା ଘଣ୍ଟା ମୁଇଁ ଦେଖ୍ସି ସେଥି ଲଗା ହେଇଥିବା। ତ ବାବୁ ଏଇଟା ଖାଇ ବସଲାନ ବି ଆଉ ଖାଇ ଖୁଆକରି ଯିବା ଇହାଦେ। ତାର୍ ପ୍ୟାଣ୍ଟ ସାର୍ଟ ସବୁ ମୁଇଁ ପ୍ୟାକିଂ କରିଦେଲି। ପ୍ୟାଣ୍ଟ ସାର୍ଟ, ଗାମଛା, ସାବୁନ ସବୁ ଦେଇଥିସି ବେଲେ ଏଇଟା ନେଇକିରି ଯିବା ଇହାଦେ, ରେଡ଼ି ହେଲାନ। ଆଉ ବାବୁକେ ପଠେଇ ସାରିଲା ପରେ ବାକି କିଛି କାମ ମୁଇଁ ଫେର୍ କର୍ମି। ତ ହେନ୍ତା ସାଙ୍ଗମାନେ ଯୋଡ଼ି ହେଇକିରି ଥାଉନ୍ ମୋର୍ ସାଙ୍ଗେ, ମୁଇଁ ଆଗ୍କେ ଆଗ୍କେ କାଣା ହଉଛେ ସବୁ ବି ଆପଣଙ୍କର୍ ସାଙ୍ଗେ ସେୟାର କର୍ମି। ତ ଆଜ୍ଞା ବି ବାହାରି ପଡ଼ଲିନ ଛାଡ଼ି ଯିବାର୍ ଲାଗି। ଥଣ୍ଡା ଥଣ୍ଡା ଟିକେ ଲାଗ୍ଲାନ ନାଇକେଁ। ତ ସ୍ୱେଟର୍ ମାନେ ବି ବାହାର କରିଦେଇ ସାରିଲିନ ପିନ୍ଧି ପିନ୍ଧିକି ଯିବ ବୋଲି। ଆଉ ସକାଲୁ ଗାଡ଼ି ଚଲାଲେ ବି ପବନ ପୁରା ପିଟି ହଉଥିସି କିନି। ତ ବାପ ପଲା ବି ଇହାଦେ। ତ ମୁଇଁ ଗାଧିକିରି ପଲେଇ ଆସ୍ଲି ସାଙ୍ଗମାନେ। ମୋର୍ ଗାଧିକିରି ସବୁ କାମ୍ ହେଇକିରି ଫେର୍ ମୁଇଁ ନାସ୍ତା ବନାମି। ଚାଲୁନ୍, ଆଜି ନାସ୍ତା ବନାମି, ମୁଇଁ ବ୍ରେଡ଼୍ ଚପ୍ ବନାମି। ତ ଏଇଟା ବେସନ ରେଡ଼ି କରିଛେଁ। ତାପରେ ଏଇଟା ହଳଦୀ, ସ୍ୱାଦ ଅନୁସାରେ ନୁନ୍, ମିର୍ଚା ଗୁଣ୍ଡ, ତାପରେ ସୁଢ଼ା ଆଉ ତା ସୁଢ଼ା ଦେଇଛେଁ। ତାପରେ କିନି ସବୁକେ ମିକ୍ସ କରିକିରି ରଖିଦେମି। ଆଉ ଏଇଟା ଅଧା ଘଣ୍ଟା ରଖିଦେଲେ ଭଲ୍ ହେସି, ବାକି ମୁଇଁ ମିକ୍ସ କରିକିରି ଅଧା ଘଣ୍ଟା ରଖିଦେଇଛେଁ। ବ୍ରେଡ଼୍ ଚପ୍ଟା ମୋତେ ଭଲ୍ ଲାଗ୍ସି, ଆପଣମାନଙ୍କୁ ଭଲ୍ ଲାଗ୍ସି କି ନି ମୋତେ ନିଶ୍ଚିତ ଭାବେ କମେଣ୍ଟ କରିକିରି କହିବେ। ତ ଏଇଟା ତାର୍ ଘୋଲଟା ବଲୁନ୍ ରେଡ଼ି ହେଇଗଲା। ଆଉ ଏଇଟା ମୁଇଁ ରଖିଦେମି। 10-15 ମିନିଟ୍ ରଖିଲେ ବି ହେସି, ସାଙ୍ଗେ ସାଙ୍ଗେ କଲେ ବି ହେସି। ବାକି ମୁଇଁ କାଣା ଗୋଟେ କଲି, ତରକାରୀ ବନାଲି ବୋଇଲେ ସେଟାକେ ତରକାରୀ ବି ମୋର୍ ରେଡ଼ି ହେଇସାରିଛେ। ତରକାରୀ ବନାଲି ବୋଇଲେ ତାହାକେ ଟିକେ ଢାପିକିରି ରଖିଦେଇଥିନି। ତାପରେ ବ୍ରେଡ଼୍ ନିକେ ଯିମା ଚାଲୁନ୍। ବ୍ରେଡ଼୍ ଗୋଟେ ପକେଟ୍ ଥିଲା, ବେଶୀ ନାଇଁ ଥାଇ। ତ ତାହାକେ ମୁଇଁ କେନ୍ତି କାଟୁଛେଁ ଯେ ଦେଖୁନ୍। ଆଉ ବେଶୀ କିଛି ମୁଇଁ ଘୋଲରେ ନାଇଁ ମିଶେ, ନୁନ୍, ସୁଢ଼ା ଆଉ ମିର୍ଚାକେ ଟିକ୍ ଟିକ୍ କାଟ୍ଲେ ତ ପୁରା ଇନ ସେନ ପଡ଼ିଯାଏସି। ଗୁଣ୍ଡ ମିର୍ଚା ଦେଲେ ଭଲ୍ ହେସି। ଗୁଣ୍ଡ ମିର୍ଚା ଆର୍ ଗୋଟେ ଗୋଲମରିଚ ଗୁଣ୍ଡ ଯଦି ଥିବା ଟିକେ ଦେଇଦେଲେ ଚାବି ଚାବି ହେସି, ମତେ ଭଲ୍ ଲାଗ୍ସି। ତ କାଟି ଦଉଛେଁ ମୁଇଁ ବ୍ରେଡ଼୍କେ। ତେଲ୍ ବସେଇ ଦେଇଛେଁ, ଗରମ ହେଇ ସାରିଛେନ ବି। ସାଙ୍ଗେ ସାଙ୍ଗେ ନ ଏଟାକେ ମୁଇଁ ଛାନ୍ମି। ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବି ଭଲ୍ ଲାଗ୍ସି। ବ୍ରେଡ଼୍କେ ହେନ୍ତି ସେକିକରି ଖାଇବ ବୋଲେ ଭଲ୍ ଲାଗ୍ସି। ବ୍ରେଡ଼୍ ଚାହାରେ ପିଇଲେ ବି ଭଲ୍ ଲାଗ୍ସି। ବ୍ରେଡ଼୍ ଗୁଟେ ଏନ୍ତା ଜିନିଷ୍ଟେ, ସବୁଥିରେ ସେ ମିକ୍ସଚର୍ ବାଗିର୍ ପୁରା ମିଶ୍ବା। ତ ଏନ୍ତି ଏନ୍ତି କରି ସାଇଜ୍ କରି କରି ମୁଇଁ କାଟିଦେଲି। ଆଉ ତାପରେ ମୋର୍ ଘୋଲ୍ ବି ଆନିଛେଁ। ଦେଖୁନ୍, ତେଲ୍ ରେଡ଼ି ହେଇଗଲାନ ଆର୍ ତାହାକେ ପୁରା ମୁଇଁ ଘୋଲ୍ରେ ବୁଡ଼େଇ ବୁଡ଼େଇ କରି ଛାଡ଼ି ଦଉଛେଁ। ମସ୍ତ ଫୁଲ୍ସି ଆର୍ ମସ୍ତ ଲାଗ୍ସି। ପୁରା ଗରମ ଗରମ ଯଦି ଖାଉଥିବ ବୋଇଲେ ନାଇଁ, ଆହୁରି ଭଲ୍ ଲାଗ୍ସି। ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଛାଡ଼ି ଦଉଛେଁ, କିଏ କାହାର ସାଙ୍ଗେ ନାଇଁ ଲଟକିବାର୍ କଥା। ହଲ୍ଦି ଟିକେ ଦେଇଦେଲେ କାଣା ହେସି କି ବେସନରେ ପୁରା କଲର୍ ମସ୍ତ ହେସି। ତ ଏନ୍ତା କରି ମୁଇଁ ପକେଇଦେଲି ତେଲରେ। ଆର୍ ତାହାକେ ପୁରା ଲାଲ୍ କଲର୍ ହେବାର୍ ତକ୍ ଛାଡ଼ିଦେମି। ଲାଲ୍ କଲର୍ ହେଲେ ଗରମ ଗରମ ଭଲ୍ ଲାଗ୍ସି। ମୁଇଁ ପକଡ଼ି ହଉ କି ଆଲୁଚପ୍ ହଉ କି ଜାଣା ବି ଏନ୍ତା ବେସନର ସାମାନ୍ ବନାଲେ କିନି ଟିକେ ଖର୍ ଖର୍ କଲେ ମତେ ଭଲ୍ ଲାଗ୍ସି। ଆର୍ ହଳଦିଆ ହଳଦିଆ ହେଇକିରି ଯେନ୍ କାଢ଼ି ଦେସନ୍ ବି ଯେନ୍ ବାକି ଲୋକମାନେ ବି, ଅଧା ଲୋକ୍ ଖର୍ଟା ନାଇଁ ଖାନ୍, ତ ମତେ କଞ୍ଚା ହେଲା କଞ୍ଚା ହେଲା ବେଲେ ଲାଗ୍ସି। ଏନ୍ତା ଖର୍ ଖର୍ ଯଦି ପକଡ଼ି ବି ଛାନିଥିବ, ଖର୍ ଖର୍ ଛାନିଥିବ, ଗରମ ଗରମ ଖାଉଥିବ, ଭଲ୍ ଲାଗ୍ସି। ଖର୍ ହିଁ ମତେ ଭଲ୍ ଲାଗ୍ସି, ପୁରା ଲାଲିଆ ଲାଲିଆ ହେଇଯାଇଥିବା ତ ଭଲ୍ ଲାଗିଯାଏସି ମତେ। ଆଉ ଯେନ୍ ଗୁଟେ ଥିଲା, ଯେନ୍ ଗୁଟେ ପେଡ଼ା ବ୍ରେଡ଼୍, ଅଧା ଇଟା ଛାନି ଦଉଛେଁ ଆରୁ ଦୁଇ ତିନିଟା ରଖିଥିମି, ବାବୁ ଆଇଲେ ତାହାକେ ଫେର୍ ଛାନିଦେମି। କେନ୍ ଜିନିଷ୍ ଏକ୍ଲା ଖାଇଲେ ଭଲ୍ ନାଇଁ ଲାଗେ ଦେଖ୍ବ, ଛୁଆ ପିଲା ଛାଡ଼ିକିରି। କେନ୍ ଗାଁ ବି ଯଦି ଯାଇଥିବ ଆଉ ସେନ କାଣା ଗୁଟେ ଖାଉଥିବ, ଛି, ମୋର୍ ଛୁଆ ଆଇଥିଲେ ଖାଇଥିତାରେ, ମୋର୍ ଛୁଆକେ ଛାଡ଼ିକିରି ମୁଇଁ ଖାଇ ଦଉଛେଁ, ହେନ୍ତା ଲାଗ୍ସି କିନି କୁହନ୍ ତ। ତ ଯେହେତୁ ଆମେ ଇହାଦେ ଖାଉଛୁଁ ବ୍ରେଡ଼୍ ଚପ୍, ମୁଇଁ ରଖିଛେଁ, ଦୁଇ ତିନିଟା ରଖିଛେଁ, ଛଅଟା ହେବା। ତାହାକେ ମୁଇଁ ଆସିଲେ ଛାନିଦେଲେ ସେ ଖାଇବା ଆରାମସେ ଗରମ ଗରମ ସନ୍ଧ୍ୟାରେ। ତ ଇଟା ଖାଇବା ମୋର୍ ଭାଇ, ସେ କଲେଜ ଯିବା, ରେଡ଼ି ହେଇଗଲାନ, ତ ଜଲ୍ଦି ଜଲ୍ଦି ତାହାକେ କରିଦଉଛେଁ। ବାକି ଲୋକର୍ଟା ଯେନ୍ କିନି ମୁଇଁ ସୁସ୍ତା ବନାଲେ ବି ହେବା, କିଏ ଗାଧଲାନ କିଏ ନାଇଁ ଗାଧି। ତ ଦେଖୁନ୍, ମୋର୍ ତରକାରୀ ଆର୍ ବ୍ରେଡ଼୍ ଚପ୍ ରେଡ଼ି ହେଇଯାଇଛି। ଆଉ ଟିକେ ପରେ ଦେଖୁନ୍, ସମସ୍ତଙ୍କଟା ଏଇନା ମୁଇଁ ବନେଇ ଦେଇଛେଁ। ଆଉ ଖାନା ଉନା କରି ସାରିଲା ଉତରୁ କିନି ଆମେ ବାହାରିଛୁଁ ଗାଁ, ଆମର୍ ଗାଁ ଟିକେ ଯାଉଛୁଁ। ଆଉ ଏତ୍କିରେ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଭିଡ଼ିଓ ଦେଖିବେ ଲାଷ୍ଟ ତକ୍, ଲାଇକ୍, କମେଣ୍ଟ, ସେୟାର କରିବେ। Bye bye.